ଆଜିର ଯେଉଁ ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଭୂମିକା ହେଉଛି, ଆମର ସମ୍ବିଧାନ ଗଠିତ ହେବାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ସଂଗଠନର ଚିନ୍ତାଧାରା ରହିଛି, ସମ୍ବିଧାନରେ ଯାହା ସବୁ ରହିଛି କେମିତି କାର୍ଯ୍ୟକାରୀ ହେବା ଦରକାର। କାର୍ଯ୍ୟକାରୀ ଏମିତି ଆହୁରି 50 ବର୍ଷ ଚାଲିଗଲେ ବି ସେମିତି ଅସମାନତା ରହିବ। ଯେଉଁ ରହିଛି ଆମର ସମ୍ବିଧାନର ଯେଉଁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହଉ, ଶିକ୍ଷା, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ ଯେଉଁ ସମ୍ବିଧାନ ଯେଉଁ ବ୍ୟବସ୍ଥା ହେଉଛି, ସେଗୁଡ଼ା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ ବୋଲି ଆମ ସଂଗଠନ ଅନୁଭବ କରୁଛି। ସେ ସଂଗଠନ କାର୍ଯ୍ୟ ମାନେ ସଂଗଠନର ଲିଖିତ କଥା ଗୁଡ଼ା କେମିତି କାର୍ଯ୍ୟକାରୀ ହେବ, ଦେଶରେ ଲୋକମାନଙ୍କ ପାଖେ ସୁଫଳ ପହଞ୍ଚି ପାରିବ, ଏଇଟା ହେଉଛି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ।
କୋଉ କୋଉ ଜାଗାରେ କାର୍ଯ୍ୟକାରୀ ହଉନି ବୋଲି ଆପଣ ଭାବୁଛନ୍ତି?
ଶିକ୍ଷା କ୍ଷେତ୍ରରେ ମୁଁ ଆଜ୍ଞା ନିଜେ ଦେଖିଛି। ମୁଁ ନିଜେ ଜଣେ ସରକାରୀ କର୍ମଚାରୀ, ରିଟାୟାର୍ଡ ବି ହେଇଛି। ଏବେ ବି ଆମର ଯେଉଁ ରହିଛି, ଯେଉଁ 20% ହଉ, 30% ଯେଉଁ ଶିକ୍ଷା କ୍ଷେତ୍ରରେ, ପ୍ରମୋସନ କ୍ଷେତ୍ରରେ, ତାର 5, 10, 1% ବି ହୁଏ ନା।
ଏବେ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ପଦକ୍ଷେପ ରହିବ ମୋର ଓଡ଼ିଶା ସାରା ବୁଲିକି ଏ ସଂଗଠନର ପ୍ରଚାର କରିବି। ସମ୍ବିଧାନର ବ୍ୟବସ୍ଥା କରାଯାଇଥିବା ସମ୍ବିଧାନର ଯେଉଁ ସବୁ ବ୍ୟବସ୍ଥା ଅଛି, ସେଟା କେମିତି କାର୍ଯ୍ୟକାରୀ ହେବ, ଆମର ଯେଉଁ ଦଳିତ ପଛୁଆ ବର୍ଗ ସମସ୍ତଙ୍କୁ କେମିତି ମୁଁ ଜାଗ୍ରତ କରିବି, ସମ୍ବିଧାନ ବିଷୟରେ ମାନେ ଜାଗ୍ରତ କରାଇବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିବ।
ଠିକ ଅଛି।
ଆଜି ଆମେ ଏଇ ଆପଣମାନଙ୍କୁ ଡାକିଛୁ ଯେ ଅନ୍ତତଃ ଯେଉଁ ବାବା ସାହେବଙ୍କ ବିଷୟରେ ଲୋକଙ୍କର ଧାରଣା ଠିକ୍ ହେଇନି, ସେ ଜାଣିନାହାନ୍ତି କଥା, ତାଙ୍କ ପାଇଁ ଏତେ ସୁବିଧା ସବୁ କରାହେଇଛି ସମ୍ବିଧାନରେ, ସେ ସୁବିଧା ଗୁଡ଼ିକ ବିଷୟରେ ଆପଣମାନେ ଜାଣିଛନ୍ତି। ତେଣୁ ଅନ୍ତତଃ ଆପଣମାନେ ସୁଯୋଗ ପାଉଥିଲେ, ଯେତେବେଳେ ସୁବିଧା ପାଉଥିବେ, ସେ ବିଷୟରେ ଟିକେ ଚର୍ଚ୍ଚା ଆଲୋଚନା କଲେ ଯେଉଁ ସମ୍ବିଧାନ ବ୍ୟବସ୍ଥାରେ ସବୁ ଲୋକର ସମାନ ହେବ ଏବଂ ଦେଶର ଉନ୍ନତି ହେବ, ଦେଶ ଗୋଟେ ସମୃଦ୍ଧ ଦେଶ ହେବ, ଏହିପରି ଯେଉଁ ଚିନ୍ତା କରି ସମ୍ବିଧାନ ତିଆରି କରାହେଇଛି, ସେ ସମ୍ବିଧାନର କଥାଟାକୁ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେଇଟା ଆପଣ ହେଲେ ମାଧ୍ୟମ। ତେଣୁ ସେ ମାଧ୍ୟମ ଜରିଆରେ ସେଇଟା ପହଞ୍ଚୁ ବୋଲି ଆଜି ଆପଣମାନଙ୍କୁ ଅନୁରୋଧ କରି ଆମେ ଏଠି ଡାକିଛୁ ଏବଂ ଆପଣଙ୍କ ଜରିଆରେ ସେ ମେସେଜଟା ଲୋକଙ୍କୁ ଟିକେ ଯିବ। ଆମେ ଯେତେ କହିଲେ ମଧ୍ୟ ଆମ କଥା ପହଞ୍ଚି ପାରିବନି। ଆପଣଙ୍କ ମାଧ୍ୟମରେ ଗଲେ ସାରା ରାଜ୍ୟ, ସାରା ଦେଶ ଏବଂ ପୃଥିବୀରେ ମଧ୍ୟ ପ୍ରଚାରିତ ହୋଇପାରିବ। ତେଣୁ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଅନୁରୋଧ ଯେ ବାବା ସାହେବ ଯେଉଁ ସମ୍ବିଧାନ, ବାବା ସାହେବ ତ ଏକା ନୁହନ୍ତି, ଭାରତର ଯେଉଁମାନେ ନିର୍ବାଚିତ ଲୋକ ଥିଲେ ସେତେବେଳର, ସେମାନେ ଯେଉଁ ସମ୍ବିଧାନ କରିଛନ୍ତି, ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି, ସେ ଅଧିକାର କଥା ଲୋକ ଅବଗତ ହୁଅନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସେଇଥିପାଇଁ ଆପଣମାନେ ଆପଣଙ୍କର ଚିନ୍ତାଧାରା ପ୍ରକାଶ କରି ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇବେ।
ଓଡ଼ିଶା ହାଇକୋର୍ଟ। ଆଜି ପ୍ରେସ୍ ମିଟ୍ର ଆମର ମେନ୍ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଜୁକେଟ୍ କରିବୁ, ଆୱାରନେସ୍ କରିବୁ। ତ ଆମ୍ବେଦକରଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଫିଲୋସଫି ଥିଲା, ଆଜି ସମାଜରେ ଠିକ୍ ଜାଗାରେ ପହଞ୍ଚି ପାରୁନାହିଁ, ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। ତ ମେନ୍ କଜ୍ ଯେ ଆମର ଯେଉଁ ଚାରିଟା ପିଲର ରହିଛି, ତ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ, କନଷ୍ଟିଟ୍ୟୁସନର, ଏଇଟା ତାଙ୍କ ଭିତରେ କେମିତି ସମନ୍ୱୟ ରହିବ ଓ ବାବା ସାହେବ ଆମ୍ବେଦକରଙ୍କର ଆଇଡିଓଲୋଜିଟା ସବୁ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ। ତ ଆଜି ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏଇଆ, to educate, to aware all down ଲୋକ ଅଛନ୍ତି। ଆଗକୁ କାର୍ଯ୍ୟକ୍ରମ ବହୁତ ବହୁତ ଆମର କାର୍ଯ୍ୟକ୍ରମ ଅଛି। ମିଟିଂ କରିବୁ, ଆୱାରନେସ୍ କରେଇବୁ, ଏଜୁକେଟ୍ କରେଇବୁ। ତ ଯେମିତି ସରକାରଙ୍କର ସବୁ ପ୍ରକାର ଜିନିଷଟା ଯେଉଁଠି ଏନି ଡିଫଲ୍ଟ ରହୁଛି, ସେଇଟାକୁ ମଧ୍ୟ ଲୋକଲୋଚନ କରିବୁ। ତ ସକ୍ସେସଫୁଲ କେମିତି ଆମର ସମ୍ବିଧାନ ହେବ, ସେଥିପାଇଁ ଆମେ ନିଶ୍ଚୟ ପ୍ରୟାସ କରିବୁ।